ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଦେଇପାରନ୍ତି ରାଜ୍ୟ ବିଜେପି ଦାୟିତ୍ୱ। ସହମତିରେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେବେ ବୋଲି ପୂର୍ବରୁ ଦଳ ସ୍ପଷ୍ଟ କରିଛି। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହିତ ପ୍ରଥମ ଥର ରାଜ୍ୟରେ ସରକାର ଗଠନ କରିଛି। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ତୁଲାଇଛନ୍ତି। ଏବେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ରାଜ୍ୟ ସଭାପତି ପଦରେ ରହିସାରିଲେଣି ମନମୋହନ। ବିଜେପିରେ ସଭାପତି ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ଆହୁରି ପ୍ରାୟ ଦେଢ଼ ବର୍ଷ କାର୍ଯ୍ୟକାଳ ଥିବାରୁ ମନମୋହନଙ୍କୁ ପୁଣି ଥରେ ରାଜ୍ୟ ସଭାପତି ନିଯୁକ୍ତି କରିପାରେ କେନ୍ଦ୍ରୀୟ ବିଜେପି। 2004ରେ ଧାମନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ମନମୋହନ। ପରେ ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଅଭିଜ୍ଞତା ଓ ନେତୃତ୍ୱ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ଦେବା ସମ୍ଭାବନା ରହିଛି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ସେପରି ରେସ୍ରେ ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ସବୁଠୁ ଅଧିକ ଚର୍ଚ୍ଚିତ ନାଁ ମନମୋହନ ସାମଲଙ୍କର ରହିଛି ଏବଂ ଯଦି ଦେଖିବା ଦେଢ଼ ବର୍ଷ ପାଖାପାଖି ସମୟ ତାଙ୍କର ରହିଛି, ଅଭିଜ୍ଞତା ମଧ୍ୟ ରହିଛି।
ଦେଖନ୍ତୁ ଦୀପ୍ତି, ଯଦି କହିପାରିବେ, ଗୋଟେ ଜାତୀୟ ଦଳ ଯେତେବେଳେ ଦେଢ଼ ବର୍ଷ ହେଲା ମନମୋହନ ସାମଲ ହେଇଛନ୍ତି ସଭାପତି, କିନ୍ତୁ ଗୋଟେ ତାଙ୍କର ଯେଉଁ ନିୟମ ରହିଛି ଯେ 3 ବର୍ଷକୁ ଥରେ ତାଙ୍କର ସଭାପତି ପରିବର୍ତ୍ତନ ହୁଅନ୍ତି। କିନ୍ତୁ ଯେହେତୁ ଦେଢ଼ ବର୍ଷ ହେଇଛି, ତାପରେ ପୁଣି ବିରୋଧୀରେ ଯେତେବେଳେ ମନମୋହନ ସାମଲଙ୍କର ନେତୃତ୍ୱରେ ତାଙ୍କର ଯେଉଁ ସଂଗଠନରେ ଯେତେବେଳେ ସରକାରକୁ ଆସୁଛନ୍ତି, କୋଉଠି ନା କୋଉଠି ତାଙ୍କ ନାଁ ପୁରା ଚର୍ଚ୍ଚାରେ ରହିଛି। ଯାହା ଶୁଣାଯାଉଛି, ଆଜି କିମ୍ବା କାଲି ତାଙ୍କର ଯେଉଁ କେନ୍ଦ୍ର ନେତୃତ୍ୱ ମାନେ ତାଙ୍କ ନାଁରେ ମୋହର ବାଜି ପାରନ୍ତି, କାରଣ ତାଙ୍କର ନେତୃତ୍ୱରେ ସରକାର କରିଛି। ଆଉ ଯଦି କହିବା, ଯଦି ମନମୋହନ ସାମଲଙ୍କ ନାଁ ପରେ ଯଦି ଆଉ କେଉଁ ଦୁଇଟା ନାଁ ଚର୍ଚ୍ଚାରେ ରହିଛି, ସେଇଟା ଗୋଲକ ମହାପାତ୍ର ନାଁ ରହିଛି ଓ ଯଦି କହିବା ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କର ନାଁ ବି ଚର୍ଚ୍ଚାରେ ରହିଛି। କିନ୍ତୁ ଯଦି କହିବା, ରାଜ୍ୟ ସଭାପତି ଯେତେବେଳେ ମନମୋହନ ସାମଲ ଛାତ୍ର ଯେହେତୁ ତଳସ୍ତରରୁ ନେତୃତ୍ୱ ବୃନ୍ଦଠୁ କାମ କରିକି ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ନେଇକି ଯେତେବେଳେ ସରକାର କରିଛନ୍ତି, କୋଉଠି ନା କୋଉଠି କେନ୍ଦ୍ର ତାଙ୍କ ଉପରେ ସନ୍ତୁଷ୍ଟ ରହିଛି। ଆଉ ବିଜେପି ଯେଉଁ ଦଳକୁ ଯେଉଁଠୁ ଯେମିତି ଆହୁରି ଆଗକୁ ନେବେ, ତାଙ୍କର ସେ ଦକ୍ଷତା ରହିଛି। କାରଣ ସରକାରକୁ ଆସିଲା ପରେ ନେତୃତ୍ୱ ଓ କର୍ମକର୍ତ୍ତା ସହିତ କେମିତି ସମନ୍ୱୟ ରହିବ, ବାରମ୍ବାର ବିଜେପି ଯଦି କହିବା ବିଜେପି କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ସମସ୍ତଙ୍କୁ ଯଦି କହିବା ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ବରିଷ୍ଠ ନେତୃବୃନ୍ଦ କୁହନ୍ତୁ, ସମସ୍ତଙ୍କୁ ନେଇକି ଯେତେବେଳେ ବିଜେପି ଆଗକୁ ବଢୁଛି, ଓଡ଼ିଶାରେ ଆହୁରି କେମିତି ବିଜେପି ଆଉ ଭଲ କରିବ, କ'ଣ ଏଇଥର ସରକାର କରିଛନ୍ତି, ଆଉ 29ରେ କେମିତି ଆଉଥରେ ସରକାର କରିବ, ଯେଉଁ ମୋଦିଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟ ରହିଛି, ଯେଉଁ ଯୋଜନା ରହିଛି, ସେଇଟା କିନ୍ତୁ ତୃଣମୂଳ ସ୍ତରରେ ଲୋକଙ୍କୁ ପହଞ୍ଚିବ, ତାର ବି ନେତୃତ୍ୱ ବନ୍ଧୁକୁ କହିଛନ୍ତି, ବିଧାୟକମାନଙ୍କୁ କହିଛନ୍ତି, ସାଂସଦମାନଙ୍କୁ କହିଛନ୍ତି। ସମସ୍ତେ ଯଦି କହିବା ଦଳକୁ ଯେତେବେଳେ ଆଗକୁ ଗୋଟେ ନେତୃତ୍ୱ ଯଦି ନେବାକୁ ଗୋଟେ ଦକ୍ଷତା ଲୋକ ରହିବ, ମନମୋହନ ସାମଲଙ୍କ ନାମ ଆସୁଛି। ଦୀପ୍ତି।
ବିଲକୁଲ ମନମୋହନ ସାମଲଙ୍କ ନାଁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ମଧ୍ୟ ଆସିବ ଯେ କାହା ନାଁରେ ମୋହର ବାଜୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର, ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।